ପ୍ରଥମେ ଈଶ୍ୱରଙ୍କର ମହାନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ପ୍ରତ୍ୟେକ ପ୍ରଭୁ ଯୀଶୁ ନାମରେ ଆଜି ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ସେ ମହାନ ଜୀବିତ ପରମେଶ୍ୱର ତାଙ୍କ ସେ ମହାନ ଅନୁଗ୍ରହ ଦୟା ସକାଶେ ପ୍ରଭୁ ଜୀବିତ ରଖିଛନ୍ତି। ପୁଣି ଦିନ ପ୍ରତିଦିନ ଆମମାନଙ୍କୁ ଅନୁଗ୍ରହ କରି ସୁନ୍ଦର ସୁଯୋଗ ଦଉଛନ୍ତି ତାଙ୍କ ପାଦ ନିକଟକୁ ଆସିବା ପାଇଁ, ତାଙ୍କ ବାକ୍ୟରୁ କିଛି ବିଷୟ ଶିଖିବା ନିମନ୍ତେ। ଆଜି ମଧ୍ୟ ଗୋଟେ ବିଷୟ ଆମେ ଶିଖିବା, ଗୋଟେ ବିଷୟ ଅଧ୍ୟୟନ କରିବୁ। ତାହା ହେଉଛି କଣ ନା ମଣ୍ଡଳୀରେ ଉପସ୍ଥାନର କାହିଁକି ଗୁରୁତ୍ୱପୂର୍ଣ୍ଣ, ମଣ୍ଡଳୀରେ ଉପସ୍ଥାନ କାହିଁକି ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ଧ୍ୟାନ କରିବା। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ନିଜ ଜୀବନକୁ ସମର୍ପଣ କରିବା। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନରେ କଥା କୁହନ୍ତୁ। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ବିଶ୍ୱାସ ଜୀବନରେ ଆଗକୁ ବଢ଼ିବା ନିମନ୍ତେ ସାହାଯ୍ୟ କରନ୍ତୁ। ସେଥିପାଇଁ ଈଶ୍ୱର ନିକଟରେ ସେଇ ସାହାଯ୍ୟ ଭିକ୍ଷା ପ୍ରାର୍ଥନା ଆମେ ମାଗିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା, ଏକମାତ୍ର ଭରସା ତୁମେ ଅଟ ପ୍ରଭୁ। ତୁମ ସେ ମହାନ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଦେଇଥିବା ସୁଯୋଗ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କରିଦେଇଥିବା ସୁଯୋଗ ପାଇଁ ବିଶେଷ କରି ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁ, ବିଶେଷ କରି ତୁମ ସେ ବାକ୍ୟକୁ ଅଧ୍ୟୟନ କରିବା ପାଇଁ ଯାଉଛୁ ପ୍ରଭୁ, ସେ ବାକ୍ୟକୁ ମୋତେ କହିବା ନିମନ୍ତେ ଅନୁଗ୍ରହ କର। ପୁଣି ଶୁଣୁଥିବା ପ୍ରତ୍ୟେକର ଜୀବନ ତୁମ ସେ ଆତ୍ମା ଶକ୍ତି କାର୍ଯ୍ୟ ତୁମେ କର ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ସମୟକୁ ଆମମାନଙ୍କ ଜୀବନକୁ ସମର୍ପଣ କରି ପ୍ରଭୁ, ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ, ମଣ୍ଡଳୀରେ ଉପସ୍ଥାନର କାହିଁକି ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ମଣ୍ଡଳୀରେ ଯୋଗ ଦେବା କାହିଁକି ଗୁରୁତ୍ୱପୂର୍ଣ୍ଣ ବିଷୟ, ସେ ବିଷୟ ଆମେ ଧ୍ୟାନ କରିବୁ। ତେଣୁକରି ଆସନ୍ତୁ ଧର୍ମଶାସ୍ତ୍ର ବାଇବେଲର ଗୋଟିଏ ଅଂଶ ଆମେ ପାଠ କରିବା। ତା ଆପଣମାନେ ପାଇବେ ଗୀତସଂହିତା 122 ପର୍ବ ତାର 1 ପଦ। ଆଉ ଏ ସ୍ଥାନରେ ଲେଖାଯାଏ, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିଲା ବେଳେ ମୁଁ ଆନନ୍ଦିତ ହେଲି ବୋଲି ଗୀତ ରଚକ ଏ ସ୍ଥାନରେ କୁହନ୍ତି। ସଦାପ୍ରଭୁଙ୍କ ଗୃହକୁ ଯାଉ, ଯେତେବେଳେ ଏଇ କଥା ମୁଁ ଶୁଣିଲି, ଆଉ କଣ ହେଲା ନା ମୋ ମନ ଆନନ୍ଦିତ ହେଲା। ସଦାପ୍ରଭୁ ଗୃହ କହିଲେ ମଣ୍ଡଳୀକୁ। ମଣ୍ଡଳୀ କହିଲେ କଣ? ଯୋଉଠି ଗୋଟେ ଯୀଶୁଙ୍କ ବିଶ୍ୱାସ କରୁଥିବା ଗୋଟେ ପୃଥକୀକୃତ ଦଳକୁ ମଣ୍ଡଳୀ କୁହାଯାଉଛି ବାଇବେଲ ଅନୁସାରେ। ମଣ୍ଡଳୀକୁ ଗୁରୁତ୍ୱ ଦିଆଯାଇଛି ପୁରାତନ ନିୟମରେ ହଉ, ନୂତନ ନିୟମରେ ହଉ। ସେଥିପାଇଁ ତ ଲୋକମାନେ ଦୂର ଦୂରରୁ ଜେରୁସାଲେମ ମନ୍ଦିରକୁ ସଦାପ୍ରଭୁଙ୍କର ଉପାସନା କରିବା ପାଇଁ ଆସୁଥିଲେ। ଆଉ ଯୀଶୁ ମଧ୍ୟ ସେ ମଣ୍ଡଳୀର ସେ ମସ୍ତକ ଅଟନ୍ତି। ଆଉ ମଣ୍ଡଳୀ ହଉଛି ଖ୍ରୀଷ୍ଟଙ୍କର ଶରୀର। ଆଉ ଖ୍ରୀଷ୍ଟଙ୍କର ଯଦି ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ହେଉଛନ୍ତି ତାର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଟେ। ତେଣୁକରି ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ଇଚ୍ଛା ଯେ ମଣ୍ଡଳୀ ଗଠନ ହଉ, ଆଉ ସେଇ ମଣ୍ଡଳୀରେ ତାଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀ ଭାଇ ଭଉଣୀମାନେ ଏକତ୍ର ଭାବରେ ରହି ପ୍ରଭୁଙ୍କର ପ୍ରଶଂସା, ସ୍ତୁତି, ଉପାସନା କରନ୍ତୁ। ବେଳେ ବେଳେ ମନରେ ଚିନ୍ତା ଆସେ, ମଣ୍ଡଳୀ ଯିବା କଣ ଆବଶ୍ୟକତା ରହିଛି? ପ୍ରଭୁ ତ ସର୍ବବିଦ୍ୟମାନ ପରମେଶ୍ୱର, ସେ ସବୁ ଜାଗାରେ ଅଛନ୍ତି। ତେଣୁକରି ମୁଁ ଘରେ ବସି ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣିବେ, ମୋର ମଣ୍ଡଳୀ ଯିବାର ଆବଶ୍ୟକତା ନାହିଁ। ପ୍ରଭୁ ସବୁ ଜାଗାରେ ରୁହନ୍ତି, ସବୁ କଥା ଆପଣଙ୍କୁ ଶୁଣନ୍ତି, ପ୍ରାର୍ଥନାର ଉତ୍ତର ମଧ୍ୟ ଦିଅନ୍ତି। କିନ୍ତୁ ଯେହେତୁ ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ତେବେ ଖ୍ରୀଷ୍ଟଙ୍କର ଆଦେଶକୁ ମଧ୍ୟ ପାଳନ କରିବା ଦରକାର ରହିଛି। ମଣ୍ଡଳୀରେ ଯୋଗ ଦେବା ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ଶିଷ୍ୟମାନଙ୍କୁ ଗୋଟେ କଥା କହିଲେ, ତୁମେ ଏହି ସ୍ଥାନରେ ଅପେକ୍ଷା କର, ତୁମେ ଶକ୍ତିପ୍ରାପ୍ତ ହବ। ଆଉ ଶକ୍ତିପ୍ରାପ୍ତ ହେଲା ପରେ ତୁମେ କଣ କରିବ? ଜେରୁସାଲମ, ଯିହୁଦା, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମେ ମୋର ସାକ୍ଷୀ ହବ। ଆଉ ସେମାନେ ଗଲେ, ଆଉ ସେଇ ଜେରୁସାଲମର ଉପର କୋଠିରେ ସେମାନେ ଅପେକ୍ଷା କଲେ। ଆଉ ସେଇ ସମୟ ପବିତ୍ର ଆତ୍ମା ତାଙ୍କ ଉପରେ ଆବିର୍ଭୂତ ହେଲା, ଆଉ ଫଳରେ ସେମାନେ ଶକ୍ତିଯୁକ୍ତ ହେଲେ, ଆଉ ସେମାନେ ପୃଥିବୀର ଏଣେ ତେଣେ ଛିନ୍ନ ଭିନ୍ନ ହେଲେ, ଆଉ ସୁସମାଚାର ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ ସେମାନେ ବ୍ୟାପିଗଲା। ଆଉ ଯିଏ ଯୋଉ ସ୍ଥାନକୁ ଗଲେ, ସେଇ ସ୍ଥାନରେ ଏକ ମଣ୍ଡଳୀ ଗଠନ କରାଗଲା। ଯେତେବେଳେ ପ୍ରେରିତ 2 ପର୍ବରେ ସାଧୁ ପିତର ପ୍ରଚାର କରୁଛନ୍ତି, ଆଉ ଲୋକମାନେ 3000 ଲୋକ ଏକାତ୍ର ଯୀଶୁଙ୍କରେ ବିଶ୍ୱାସ କଲେ। ଆଉ ଲେଖାଯାଉଛି, ସେମାନେ ଏକତ୍ର ରହିଲେ, ଉପାସନା କଲେ, ରୁଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ, ସମସ୍ତ ଭିତରେ ସେମାନେ ଏକତ୍ର ହେଇ ରହିକି ଆଉ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଲାଗିଲେ। ତେଣୁକରି ଏହା ହେଉଛି ମଣ୍ଡଳୀରେ ଯୋଗ ଦେବା, ମଣ୍ଡଳୀକୁ ଯିବା, ମଣ୍ଡଳୀରେ ଯାଇ ପ୍ରାର୍ଥନା କରିବା, ମଣ୍ଡଳୀର ସମସ୍ତ ବିଷୟରେ ଯୋଗ ଦେବା, ଏହା ହେଉଛି ଈଶ୍ୱରଙ୍କର ଯୋଜନା ଅଟେ। ସେ ଯୋଜନା ମଧ୍ୟରୁ ଆପଣ କି ମୁଁ ବାହାରକୁ ଆମେ ଯାଇପାରିବା ନାହିଁ। ତେଣୁକରି ଖ୍ରୀଷ୍ଟୀୟ ମଣ୍ଡଳୀରେ ଯୋଗ ଦେବା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଆବଶ୍ୟକତା ବିଷୟ ଅଟେ। ତେବେ କେତୋଟି କାରଣ ଦେଖିବା ଆମେ ଯେ କାହିଁକି ଆମେ ମଣ୍ଡଳୀରେ ଯୋଗ ଦେବା ବା ଉପସ୍ଥାନର ଗୁରୁତ୍ୱ କାହିଁକି ଦେବା ଗୁରୁତ୍ୱପୂର୍ଣ୍ଣ, ସେ ବିଷୟ ଆମେ ଚିନ୍ତା କରିବା। କାରଣ ବର୍ତ୍ତମାନ ଯୁଗରେ ସମସ୍ତେ ଲାଭ ଖୋଜନ୍ତି, ଲାଭ ଖୋଜନ୍ତି। ପ୍ରଭୁରେ ମଧ୍ୟ ଆମେ ଲାଭାନ୍ୱିତ ହେବା ପାଇଁ ଆମେ କେତେଟା ବିଷୟକୁ ଆମେ ଚିନ୍ତା କରିବା। କାହିଁକି ମଣ୍ଡଳୀ ଉପସ୍ଥାନ ଗୁରୁତ୍ୱପୂର୍ଣ୍ଣ? ତାର ପ୍ରଥମ କାରଣ ହଉଛି କଣ? କାରଣ ଈଶ୍ୱର ଆମ ହୃଦୟର ପ୍ରଥମ ସ୍ଥାନ ଆବଶ୍ୟକତା କରନ୍ତି। କାରଣ ଈଶ୍ୱର ଆମ ହୃଦୟରେ ପ୍ରଥମ ସ୍ଥାନ ଆବଶ୍ୟକ କରନ୍ତି। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ହୃଦୟରେ ସେ ପ୍ରଥମ ସ୍ଥାନ ପାଇବା ପାଇଁ ସେ ଆଶା କରନ୍ତି ବା ତା କରିବା ପାଇଁ ଆମେ ବାଧ୍ୟ ହେବା ଦରକାର ରହିଛି। ତେଣୁକରି ମଣ୍ଡଳୀ ଉପାସନା ଆମକୁ ଯିବା ଦରକାର, କାରଣ ଆମର କାର୍ଯ୍ୟ ଦ୍ୱାରା ଆମେ ପ୍ରକାଶ କରିବା ଦରକାର ଯେ ସଦାପ୍ରଭୁ ମୋ ହୃଦୟରେ ଅଛି। ତେଣୁକରି ଯାତ୍ରା ପୁସ୍ତକ ତାର 20 ପର୍ବ 3 ପଦରେ ଗୋଟେ କଥା ଲେଖାଗଲା। 10 ଆଜ୍ଞାର ପ୍ରଥମ ଆଜ୍ଞା ଥିଲା କଣ? ଆମ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ଆମ୍ଭ ସାକ୍ଷାତରେ ଈଶ୍ୱରଙ୍କ ବିନା ତୁମର ଆଉ କୌଣସି ଦେବତା ହେବ ନାହିଁ। ସାଧାରଣତଃ ଆମେ ବୁଝୁ, ଦେବତା କହିଲେ ଯୋଉ ବିଷୟ ଈଶ୍ୱରଙ୍କ ଠାରୁ ଆମ ଜୀବନରେ ଅଧିକ ଗୁରୁତ୍ୱ ଆମେ ଦଉ, ସେ ହଉଛି ଆମମାନଙ୍କ ପାଇଁ ଗୋଟେ ଅଦୃଶ୍ୟ ଦେବତା। ଆମେ ସଦାବେଳେ ଦୃଶ୍ୟ ବିଷୟ ପ୍ରତି ମନୋଯୋଗ କରୁ, ଦୃଶ୍ୟ ବିଷୟ ମନରେ ଆସିଯାଏ, କିନ୍ତୁ ଉପାସନାରେ ଯୋଗ ନ ଦେଇ ଯଦି ଆମେ କୌଣସି କ୍ଷେତ୍ରରେ କୌଣସି ବିଷୟକୁ ଅଧିକ ଗୁରୁତ୍ୱ ଦଉଛୁ ଉପାସନା ଠାରୁ, ପ୍ରଭୁଙ୍କର କାର୍ଯ୍ୟ ଠାରୁ, ଈଶ୍ୱରଙ୍କର କାର୍ଯ୍ୟ ଠାରୁ, କୌଣସି କାର୍ଯ୍ୟ ଯଦି ଆମକୁ ଦୂରକୁ ନେଇଯାଉଛି, ତେବେ ଆମେ ସେଟା ହଉଛି ଆମମାନଙ୍କ ପାଇଁ ଦେବତା। କିନ୍ତୁ ଈଶ୍ୱର କହିଲେ ଯେ ଆମ ବିନା ତୁମର, ଆମ ସାକ୍ଷାତ ତୁମର ଆଉ କୌଣସି ଦେବତା ନଥାଉ। କିନ୍ତୁ ଆଜି ଆମେ ବିଭିନ୍ନ ପ୍ରକାର ଦେବତା ଗୁଡ଼ିକୁ ଆମମାନଙ୍କ ହୃଦୟ ମଧ୍ୟରେ ଆମେ ସ୍ଥାନ ଦେଇଛୁ। ଖେଳ ହେଇପାରେ, ମୋବାଇଲ ହେଇପାରେ, ଆମ ସ୍ତ୍ରୀ ହେଇପାରେ, ଆମ ପିଲା ହେଇପାରେ, ଆମ ସ୍ୱାମୀ ହେଇପାରେ, ଆମର ପରିବାର ବିଷୟ ହେଇପାରେ, ଚାକିରି କ୍ଷେତ୍ର ହେଇପାରେ, ଆଉ ଆର୍ଥିକ ଉପାର୍ଜନର କ୍ଷେତ୍ର ହେଇପାରେ, ସାଙ୍ଗସାଥି ହେଇପାରନ୍ତି, କ୍ରିକେଟ ଖେଳ ହେଇପାରନ୍ତି, ବିଭିନ୍ନ ପ୍ରକାର ମନୋରଞ୍ଜନ ବିଷୟ ଗୁଡ଼ିଏ ହେଇପାରେ। ତେବେ ଆପଣଙ୍କର ଜୀବନରେ କିଏ ସେଇ ଈଶ୍ୱରଙ୍କ ସ୍ଥାନକୁ ଗ୍ରହଣ କରିଛି, ତା ଆପଣ ହିଁ ଭଲ ଭାବରେ କହିପାରିବେ। ତେଣୁକରି ଯୀଶୁଖ୍ରୀଷ୍ଟ ନିଜେ ଗୋଟେ କଥା କହିଲେ ମାଥିଉ ତାର 6 ପର୍ବ 33 ପଦରେ, ପ୍ରଥମରେ ମୋ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର। ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ତୁମକୁ ଦିଆଯିବ। ଏହି ସମସ୍ତ କହିଲେ ଖାଦ୍ୟ, ବସ୍ତ୍ର, ପାନୀୟ। ଯଦି ମାଥିଉ 6 ପର୍ବ 25 ପଦରୁ ପଢିକି ଆସିବେ, ସେଠି ଲେଖାଯାଉଛି ଯେ ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିନ୍ତୁ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାନ୍ତି। କ୍ଷେତର ପୁଷ୍ପ ଗୁଡ଼ିକୁ ଦେଖ, ସେମାନେ କି ପ୍ରକାର ବଢେ। କ୍ଷେତର ଘାସ ଗୁଡ଼ିକୁ ଦେଖ, ସେମାନେ କି ପ୍ରକାର ବଢେ। ସ୍ୱର୍ଗସ୍ଥ ପିତା ସେମାନଙ୍କୁ ବଢାନ୍ତି। ତେଣୁକରି ହେ ମନୁଷ୍ୟ, ହେ ଖ୍ରୀଷ୍ଟ ବିଶ୍ୱାସୀ, ତୁମେ କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏ ପ୍ରକାର ବିଷୟ ପାଇଁ ତୁମେ ଚିନ୍ତା କର ନାହିଁ। କେବଳ ଗୋଟେ ବିଷୟ କର, ଈଶ୍ୱରଙ୍କ ରାଜ୍ୟକୁ ଏବଂ ଧାର୍ମିକତାକୁ ଅନ୍ୱେଷଣ କର, ପ୍ରଥମ ସ୍ଥାନ ଦିଅ, ଆଉ ଏହି ସମସ୍ତ ଖାଦ୍ୟ, ବସ୍ତ୍ର, ପାନୀୟ ଦିଆଯିବ। ଆମେ ଅନେକ ସମୟରେ କାଲିକା ପାଇଁ ଚିନ୍ତା କରି ଆଜିର ସମୟକୁ ଆମେ ନଷ୍ଟ କରିଦଉଛୁ। ଗୋଟିଏ ପ୍ରଶ୍ନ, କାଲି କେହି କେବେ ଦେଖିଛି କି? ଆପଣ କାଲି ଦେଖିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ମୁଁ କାଲି ଦେଖିବି ବୋଲି କିଛି ଗ୍ୟାରେଣ୍ଟି ଅଛି କି? ତେବେ କାଲି ପାଇଁ ଆଜି ଚିନ୍ତା କରି ଆମମାନଙ୍କର ଜୀବନକୁ କାହିଁକି ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯିବା? ଯେଉଁ ପରମେଶ୍ୱର ଆମମାନଙ୍କୁ ଅନନ୍ତ ରାଜ୍ୟକୁ ନେଇଯିବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି, ସେଇ ଈଶ୍ୱରଙ୍କୁ ଆମେ କଣ କରିବା ଦରକାର? ପ୍ରଥମ ସ୍ଥାନ ଆମମାନଙ୍କର ଜୀବନ ଦେବା ଦରକାର ରହିଛି। ତେଣୁକରି ଆମେ ଉପାସନାକୁ ଯୋଗ ଦେବା ନିତାନ୍ତ ଆବଶ୍ୟକତା ରହିଛି। ଆଜି ଉପାସନା ଦିନରେ ଆଜି ଉପାସନା ଛାଡ଼ି ଆପଣ ଆଜି କଣ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଯାଉଛନ୍ତି କି? ସେଥିପାଇଁ ଆପଣଙ୍କର ଜୀବନରେ ଆଜି ଦରିଦ୍ରତା, ଅଭାବ, ଅନାଟନ, ଦୁଃଖ କେବେ ଛାଡ଼ିକି ଯାଉନାହିଁ, କେବେ ଛାଡ଼ିକି ଯାଉନାହିଁ। ତେଣୁକରି ଯୀଶୁଖ୍ରୀଷ୍ଟ ଆଉ ଗୋଟେ କଥା କହିଲେ, ଲୂକ ତାର 14 ପର୍ବ 24 ପଦରେ ଗୋଟେ ବିଷୟ ଲେଖାଯାଉଛି, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣାର ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ତେବେ ଆମର ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା, ଭଗ୍ନୀମାନଙ୍କୁ, ଏପରିକି ନିଜ ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରୁ, ତେବେ ଆମେ ଈଶ୍ୱରଙ୍କର ବା ଖ୍ରୀଷ୍ଟଙ୍କର ଶିଷ୍ୟ ଆମେ ହେଇପାରିବା ନାହିଁ। ଅର୍ଥାତ୍ ଈଶ୍ୱରଙ୍କ ଠାରୁ ଅନ୍ୟ ବିଷୟକୁ ଆମେ ଗୁରୁତ୍ୱ ଦେଇପାରିବା ନାହିଁ। ତେଣୁକରି ମନେ ରଖିବା ଦରକାର ରହିଛି, ମୁଁ ଆଜି କାହାକୁ ଗୁରୁତ୍ୱ ଦଉଛି? ଈଶ୍ୱର ଆପଣଙ୍କର ଜୀବନରେ, ଆପଣଙ୍କ ହୃଦୟରେ ସେ ପ୍ରଥମ ସ୍ଥାନ ଚାହାନ୍ତି। ଯୋଉ ଈଶ୍ୱର ଆପଣଙ୍କ ପାଇଁ ଜୀବନ ଦେଇଛନ୍ତି, ଯୋଉ ଈଶ୍ୱର ଆପଣଙ୍କ ପାଇଁ କଣ୍ଟାର ମୁକୁଟ ପିନ୍ଧିଛନ୍ତି, ଯାହାଙ୍କ ହାତରେ ଗୋଡ଼ରେ କଣ୍ଟାର ମେକମାରି ଦିଆଗଲା, ଯାହାଙ୍କର ପିଠିରେ କୁରାଢ଼ ପ୍ରହାର କରାଗଲା, ସେଇ ପରମେଶ୍ୱର କୁହନ୍ତି, ହେ ମୋର ପୁଅ, ହେ ମୋର ଝିଅ, ତୁମ ହୃଦୟ ମତେ ଦବ କି? ତୁମ ହୃଦୟରେ ମୁଁ ପ୍ରଥମ ରହିବା ପାଇଁ ଚାହେଁ। ବାପା, ମା, ଭାଇ, ଭଉଣୀ, ସନ୍ତାନ ମାନଙ୍କୁ ଛାଡି ଚାଲି ଯାଇପାରନ୍ତି, ମାତ୍ର ପରମେଶ୍ୱର ଆମକୁ କେବେ ଛାଡ଼ିବେ ନାହିଁ। ସେଇ ପରମେଶ୍ୱରଙ୍କୁ ଆଜି ଆମେ ହୃଦୟରେ କେତେ ନମ୍ବର ସ୍ଥାନ ରଖିଛୁ, ତା ଆମ ନିଜ ଜୀବନକୁ ଆମେ ନିଜେ ସମୀକ୍ଷା କରିବା, ଦେଖିବା ଆଉ ଜାଣିବା ଆବଶ୍ୟକତା ରହିଛି। ଆମେ କାହିଁକି ଉପାସନାରେ ଆମର ଉପସ୍ଥାନ ଗୁରୁତ୍ୱ ମଣ୍ଡଳୀରେ ନା ଈଶ୍ୱର ଆମ ହୃଦୟରେ ପ୍ରଥମ ସ୍ଥାନ ଚାହାନ୍ତି? ଦ୍ୱିତୀୟ ବିଷୟ ହେଉଛି କଣ? କାରଣ ଏହା ନୂତନ ବିଶ୍ୱାସୀ ମାନଙ୍କୁ ବଢିବାରେ ସାହାଯ୍ୟ କରିଥାଏ। ଆମର ମଣ୍ଡଳୀର ଉପସ୍ଥାନ ନୂଆ ଭାବରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ପ୍ରଭୁରେ ବଢିବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରେରିତ 2 ପର୍ବ 42 47 ଲେଖାଯାଉଛି, ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ଆଉ ଲୋକ ସମସ୍ତେ ଭୀତ ହେବାକୁ ଲାଗିଲେ। ପ୍ରେରିତମାନଙ୍କ ଦ୍ୱାରା ମଧ୍ୟ ଅନେକ ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧିତ ହେବାକୁ ଲାଗିଲା। ମାତ୍ର ଯେଉଁମାନେ ବିଶ୍ୱାସ କଲେ, ସେମାନେ ସମସ୍ତେ ଏକତ୍ର ହୋଇ ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ। ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ସେଇ ଅନୁସାରେ ସମସ୍ତଙ୍କୁ ବାଣ୍ଟିବାକୁ ଲାଗିଲେ। ଆଉ ସେମାନେ ଏକଚିତ୍ତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ ଆଉ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦର ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ଏହି ସମସ୍ତ ଲୋକମାନଙ୍କୁ ଏବଂ ସମସ୍ତ ଲୋକଙ୍କର ପ୍ରିୟ ପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ ପ୍ରତିଦିନ ସଂଯୁକ୍ତ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। ସେମାନେ ପ୍ରତିଦିନ ମଣ୍ଡଳୀରେ ଏକତ୍ରିତ ହେଉଥିଲେ, ଈଶ୍ୱରଙ୍କ ପ୍ରଶଂସା କରୁଥିଲେ, ସ୍ତୁତି କରୁଥିଲେ।
ଆଉ ଫଳରେ ଅନ୍ୟମାନେ ପ୍ରଭୁରେ ମଧ୍ୟ ବଢୁଥିଲେ। ନୂଆ ନୂଆ ଲୋକମାନେ ମଣ୍ଡଳୀ ସହିତ ସଂଯୁକ୍ତ ହଉଥିଲା ଆଉ ସେମାନଙ୍କୁ ଦେଖି ଲୋକମାନେ ଭୟ କରୁଥିଲେ। ସେମାନେ ଏକତ୍ର ରହୁଥିଲେ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଭୟଭୀତ ହେଇଯାଉଛନ୍ତି। ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପରେ ଜଗତର ବିଷୟ ଗୁଡ଼ିକରେ ଭରସା କରୁଛନ୍ତି, କାରଣ ସେମାନେ ଆଜି ମଣ୍ଡଳୀ ଠାରୁ ଦୂରକୁ ଚାଲି ଯାଉଛନ୍ତି। ମଣ୍ଡଳୀ ସହଭାଗିତାରେ, ପ୍ରାର୍ଥନା ମିଟିଂରେ, ସିରେ, ମହାସଭାରେ, ମଣ୍ଡଳୀ ରବିବାର ଉପାସନାରେ, ବାଇବେଲ ଷ୍ଟଡିରେ, କୌଣସି ପ୍ରକାର ଉପବାସ ପ୍ରାର୍ଥନାରେ, କୌଣସି ବିଷୟରେ ଆଜି ସେମାନେ ଯୋଗ ଦଉନାହାନ୍ତି, ନିଜକୁ ଦୂରେଇ ରଖୁଛନ୍ତି। ଫଳରେ ସେମାନେ ଆଜି ଭୟଭୀତ, ଆତଙ୍କିତ ହଉଛନ୍ତି। କିନ୍ତୁ ବାଇବେଲ କହେ, ସେମାନେ ଏକତ୍ର ଯେତେବେଳେ ବସି ପ୍ରାର୍ଥନା କରୁଥିଲେ, ସ୍ତବଗାନ କରୁଥିଲେ, ରୁଟି ଭାଙ୍ଗୁଥିଲେ, ପ୍ରାର୍ଥନା କରୁଥିଲେ, ଲୋକମାନେ ତାଙ୍କୁ ଦେଖି ଭୟ କରୁଥିଲେ। ଆଜି ଖ୍ରୀଷ୍ଟ ବିଶ୍ୱାସୀକୁ ଦେଖି ଲୋକମାନେ ଭୟ ନ କରିବା ବଦଳରେ ଆଜି ଖ୍ରୀଷ୍ଟ ବିଶ୍ୱାସୀ ଅନ୍ୟମାନଙ୍କୁ ଦେଖି ଭୟ କରୁଛନ୍ତି। ତାର ଗୋଟିଏ କାରଣ, ମଣ୍ଡଳୀରେ ଉପସ୍ଥାନର ଅଭାବ ସକାଶୁ ଆଜି ଅନ୍ୟମାନେ ଭୟ କରୁଛନ୍ତି, ଭୟ କରୁନାହାନ୍ତି। ଆଜି ମଣ୍ଡଳୀରେ ସଂଯୁକ୍ତ ବଦଳରେ ଆଜି ବିୟୋଗ ହେଇଯାଉଛନ୍ତି। ତାର ଗୋଟିଏ କାରଣ, ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଖ୍ରୀଷ୍ଟ ଆଜି ପ୍ରାଧାନ୍ୟତା ପାଉନାହିଁ। ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆଜି ମଣ୍ଡଳୀରେ ଯୋଗ ଦଉନାହାନ୍ତି। ଭୋଜି ଭାତ ହେଲେ 500 ଜଣ ଆସିଲେ, ଉପବାସ ପ୍ରାର୍ଥନାରେ 5 ଜଣ, ରବିବାର ଉପାସନାରେ 100 ଜଣ। କିନ୍ତୁ ଅନ୍ୟାନ୍ୟ ପ୍ରୋଗ୍ରାମ ମାନଙ୍କରେ ଅନେକ ଲୋକମାନେ ମଣ୍ଡଳୀକୁ ଯିବା ପାଇଁ ଦେହ ଖରାପ, ଅସୁସ୍ଥତା, ବିଭିନ୍ନ ପ୍ରକାର ବାହାନା କରନ୍ତି। ମାତ୍ର ସେମାନେ ବିବାହ ଭୋଜି ଖାଇବା ପାଇଁ କେବେ ବାହାନା କରନ୍ତି ନାହିଁ। ଯେତେ ରାତି ହଉ, ବର୍ଷା ହଉ, ଝଡ଼ ହଉ, ଯାଇ ବିବାହ ଭୋଜିରେ ଯୋଗ ଦେବେ। ନ ଗଲେ ସେମାନେ ଖରାପ ଭାବିବେ ନା, ଆମକୁ ନିମନ୍ତ୍ରଣ କରିଛନ୍ତି, ଆମକୁ ନିମନ୍ତ୍ରଣ କରିଛନ୍ତି, ନ ଗଲେ ଖରାପ ଭାବିବେ। ଯୋଉ ପରମେଶ୍ୱର ଆପଣଙ୍କୁ ଜୀବନ ଦେଇ ଆଜି ବି ସେଇ କାଲବରୀ କ୍ରୁଶରେ ତାଙ୍କର ସେଇ ଦି ହାତରେ ସେଇ କଣ୍ଟାର ମେକକୁ ଦେଖି ସେ ଆଜି କହୁଛନ୍ତି, ହେ ମୋର ପୁଅ, ହେ ମୋର ଝିଅ, ତୁମେ ମୋ ପାଖକୁ ଆସ, ମୋର ଉପାସନା କର, ମୋ ସ୍ତୁତି କର, ମୁଁ ତୁମ ଜୀବନରେ ଶାନ୍ତି ଦେବି, ଆନନ୍ଦ ଦେବି, ତୁମର ଅଭାବ ଦୂର କରିବି, ତୁମକୁ ସୁସ୍ଥତା ଦେବି। ସେଇ ପରମେଶ୍ୱର ଆଜି ନିମନ୍ତ୍ରଣ କରି ଚାଲିଛି। ସିଏ ତାଙ୍କୁ ଆମେ ଦୁଃଖ ଦଉଛୁ, ମାତ୍ର ଯିଏ ଶାରୀରିକ ଭାବରେ ଦୁଷ୍ଟ ଲୋକମାନଙ୍କୁ ଆମେ ଦୁଃଖ ଦେଇପାରୁନାହୁଁ। ମଣ୍ଡଳୀରେ ଆମର ଉପସ୍ଥାନ ଆଜି କଣ କରେ ନା, ନୂଆ ବିଶ୍ୱାସୀ ମାନଙ୍କର ଜୀବନକୁ ବଢିବାରେ, ବିଶ୍ୱାସରେ ବଢିବାରେ ସାହାଯ୍ୟ କରେ। ଆଜି ଗୋଟିଏ ପ୍ରଶ୍ନ, ମୋ ଜୀବନ ଆଜି ଅନ୍ୟମାନଙ୍କୁ ବିଶ୍ୱାସରେ ବଢିବାରେ ସାହାଯ୍ୟ କରୁଛି ନା ମୋର ଦୈନନ୍ଦିନ ଜୀବନର ଆଚାର ଆଚରଣ ବ୍ୟବହାର ଆଜି କଣ କରୁଛି, ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ନେଇଯାଉଛି? କାରଣ ଆମମାନଙ୍କର ଯୁଦ୍ଧ ମତ ବିରୁଦ୍ଧରେ ନୁହଁ। ସାଧୁ ପାଉଲ କୁହନ୍ତି ଏବ୍ରୀ 6 ପର୍ବ 12 ପଦରେ, କାରଣ ଆମ୍ଭମାନଙ୍କ ଯୁଦ୍ଧ ମତ୍ତ ବିରୁଦ୍ଧରେ ନୁହଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତପତି ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳ ଦୁଷ୍ଟମାନଙ୍କ ବିରୁଦ୍ଧରେ। ଆମମାନଙ୍କର ଯୁଦ୍ଧ ଶୈତାନର ବିରୁଦ୍ଧରେ। ଆକାଶ ମଣ୍ଡଳ ଅଧିପତି କହିଲେ ଶୈତାନକୁ ବୁଝାଉଛି, ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ, ମାତ୍ର ଏଇ ମତ୍ତ ବିରୁଦ୍ଧରେ ନୁହଁ, ଏଇ ଜଗତର ଲୋକମାନଙ୍କ ବିରୁଦ୍ଧରେ ନୁହଁ। ଜଗତର ଲୋକମାନେ ହୁଏତ ଆମକୁ ନିନ୍ଦା କରିପାରନ୍ତି, ଅପମାନ କରିପାରନ୍ତି, ବିଭିନ୍ନ ପ୍ରକାର କଥା କହିପାରନ୍ତି, କିନ୍ତୁ ତାଙ୍କ ଯୁଦ୍ଧ ଆମ ତାଙ୍କ ପକ୍ଷରେ ଆମଙ୍କର ଯୁଦ୍ଧ କରିବାର ଆବଶ୍ୟକତା ନାହିଁ। ପରମେଶ୍ୱର କହିଲେ, ତୁମେ ସ୍ଥିର ରୁହ, ମୁଁ ତୁମ ପାଇଁ ଯୁଦ୍ଧ କରିବି। ଆଉ ପରମେଶ୍ୱରଙ୍କୁ ଯୁଦ୍ଧ କରିବା ପାଇଁ ଆଜି ଅନେକ ସମୟରେ ଆମେ ସୁଯୋଗ ଦଉନାହୁଁ। ଆମେ ଯୁଦ୍ଧ କରିବା ପାଇଁ ଯାଉଛୁ। ନୂଆ ଭାବରେ ପ୍ରଭୁଙ୍କ ନିକଟକୁ ଆସୁଥିବା ଲୋକମାନେ ଆଜି ପଛକୁ ଚାଲି ଯାଉଛନ୍ତି। ଆଜି ମଣ୍ଡଳୀର ଉପସ୍ଥାନ ଆପଣଙ୍କର ମୋର ନୂତନ ବିଶ୍ୱାସୀ ମାନଙ୍କୁ ବିଶ୍ୱାସରେ ବଢିବାରେ କଣ କରିବ? ସାହାଯ୍ୟ କରିବ। ସେଥିପାଇଁ ମଣ୍ଡଳୀ ଉପସ୍ଥାନ ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମଣ୍ଡଳୀର ଉପସ୍ଥାନ ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁକରି ତୃତୀୟ ବିଷୟ ହେଉଛି କଣ? କାରଣ ଆମ ଈଶ୍ୱରଙ୍କୁ ସନ୍ତୁଷ୍ଟ କରେ। ମଣ୍ଡଳୀର ଉପସ୍ଥାନର ଗୁରୁତ୍ୱ କାହିଁକି ନା, ଆମର ମଣ୍ଡଳୀର ଉପସ୍ଥାନ ଏଥିପାଇଁ ଦରକାର ନା, ତା ଈଶ୍ୱରଙ୍କୁ ସନ୍ତୁଷ୍ଟ କରେ। ମନୁଷ୍ୟକୁ ସନ୍ତୁଷ୍ଟ କଲେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଯଦି ମନୁଷ୍ୟକୁ ଆମେ ସନ୍ତୁଷ୍ଟ କରୁଛୁ, ତେବେ ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା ନାହିଁ।
କେମିତି? ଆଜି ସାଙ୍ଗମାନେ ଡାକିବେ, ଆସ ଟିକେ କ୍ରିକେଟ ଖେଳିବା ପାଇଁ ପଳେଇବା। ସାଙ୍ଗମାନେ ଡାକିବେ, ଆସରେ ଆଜି ଫିଲ୍ମ ଦେଖିବା ପାଇଁ ପଳେଇବା। ସାଙ୍ଗମାନେ ଡାକିବେ, ଆସ ଆମେ ଅମୁକ ଜାଗାକୁ ଯିବା ଆଜି ପିକନିକ କରିବା ପାଇଁ, ଆଜି ରବିବାର ଛୁଟି ଦିନ, ଚାଲ ଆମେ ପିକନିକ କରିବା ପାଇଁ ଯିବା। ମଣ୍ଡଳୀ ତ ସବୁଦିନ ଯାଉଛୁ, ଗୋଟେ ଦିନ ନ ଗଲେ କଣ ଅସୁବିଧା ଅଛି? କିନ୍ତୁ ଆପଣ ଥରେ ଚିନ୍ତା କରିଛନ୍ତି କି, ମୁଁ ଯୋଉଦିନ ମଣ୍ଡଳୀକୁ ଯାଉନାହିଁ ସେଦିନ ମୋର ଈଶ୍ୱରଙ୍କୁ ମୁଁ ଖୁସି କରିପାରୁନାହିଁ, ସେଦିନ ମୋ ଈଶ୍ୱରଙ୍କୁ ମୁଁ ସନ୍ତୁଷ୍ଟ କରିପାରୁନାହିଁ? ଯାହାଙ୍କ ହାତରେ ସ୍ୱର୍ଗ ନର୍କ ଅଛି, ସେଇ ପରମେଶ୍ୱରଙ୍କୁ ଦୁଃଖ ଦେଇ ଆଜି କଣ ଜଗତର ଲୋକମାନଙ୍କୁ ଆପଣ ଆନନ୍ଦ ଦଉଛନ୍ତି, ସନ୍ତୁଷ୍ଟ କରିବା ପାଇଁ ଯାଉଛନ୍ତି? ଅନେକ ବାପା ମା ଯେତେବେଳେ ଆସନ୍ତି ମଣ୍ଡଳୀକୁ, ପଚରା ଯାଏ, ତୁମର ପିଲାମାନେ କୁଆଡେ ଗଲେ? ନା, ସେ ଆସିବା ପାଇଁ ଚାହୁଁନାହାନ୍ତି। ପିଲାକୁ ସନ୍ତୁଷ୍ଟ କରି, ଠିକ ଅଛି ବାପା, ତୁ ଯିବା ପାଇଁ ଚାହୁଁନୁ, ଠିକ ଅଛି ମା, ତୁ ବସି ମୋବାଇଲ ଦେଖୁତା, ଟିଭି ଦେଖୁତା, ଆମେ ଯାଇ ପ୍ରାର୍ଥନା କରିକି ଆସୁଛୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ପିଲାକୁ ଆପଣ ବିଗିଡ଼ି ଦଉଛନ୍ତି। ଯଦି ବାପା ମା ହିସାବରେ ଆପଣ ଜାଣିଛନ୍ତି ଯେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଉଛୁ, ତେବେ ଆମେ ସପରିବାର ସହିତ ଯିବା ଆଉ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା। ତାଙ୍କର ଉପସ୍ଥାନରେ ଆମେ ମଣ୍ଡଳୀ ଉପସ୍ଥାନ ଆମେ ଯୋଗ ଦେବା ଆଉ ଯୋଗ ଦେବା ଦ୍ୱାରା ମଣ୍ଡଳୀରେ ଆମେ ଆମର ଉପସ୍ଥାନ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବ। ଏବ୍ରୀ ପୁସ୍ତକ ତାର 10 ପର୍ବ 24 ପଦ 25 ପଦ ଲେଖାଯାଏ, ପୁଣି ପ୍ରେମ ସତ୍କ୍ରିୟାରେ ପ୍ରବର୍ତ୍ତାଇ ନିମନ୍ତେ ପରସ୍ପର ବିଷୟରେ ମନୋଯୋଗ କରୁ। ଆଉ କେହି କେହି ଯେପରି ଆମମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ କରିବା, ବିଶେଷ ଭାବରେ ଯେତେବେଳେ ତୁମମାନଙ୍କର ପ୍ରଭୁଙ୍କର ଆଗମନ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ପ୍ରେମରେ ଓ ସତ୍କ୍ରିୟାରେ ପ୍ରବର୍ତ୍ତାଇବା ପାଇଁ ପରସ୍ପରକୁ ଆମେ କଣ କରିବା ବିଷୟରେ ମନୋଯୋଗ କରିବା ଆଉ ମଣ୍ଡଳୀ ଉପାସନାରେ ଆମେ ଯୋଗ ଦେବା। ଅନ୍ୟମାନେ ଯେ ପ୍ରକାର ମଣ୍ଡଳୀ ଉପାସନା ତ୍ୟାଗ କରିଛନ୍ତି, ଆମେ ସେ ପ୍ରକାର କରିବା ନାହିଁ। ସ୍ୱାର୍ଥ ପାଇଁ ଆଜି ଲୋକମାନେ ମଣ୍ଡଳୀ ଛାଡ଼ି ଅନ୍ୟ ମଣ୍ଡଳୀକୁ, ଆଉ କେହି କେହି ମଣ୍ଡଳୀକୁ ଯାଉ ବି ନାହାନ୍ତି ସ୍ୱାର୍ଥ ପାଇଁ। ମୋ କଥା ଶୁଣିଲେ ନାହିଁ, ମୋତେ ଦାୟିତ୍ୱ ଦେଲେ ନାହିଁ, ମୋତେ ପଦବୀ ଦେଲେ ନାହିଁ, ମୋ କଥା ରହିଲା ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଖ୍ରୀଷ୍ଟ ଈଶ୍ୱରଙ୍କୁ ଆପଣ ସନ୍ତୁଷ୍ଟ କରିବେ, ତେବେ ନିଶ୍ଚିତ ଆପଣ ଆଶୀର୍ବାଦ ପାଇବେ। ତେଣୁକରି ସେଇ ପ୍ରଭୁଙ୍କର ଆଗମନ ଦିନ ସନ୍ନିକଟ। ଜଗତର ବିଭିନ୍ନ ପ୍ରକାର ଲକ୍ଷଣ ଦେଖା ଦଉଛି ଆଉ ବିଭିନ୍ନ ପ୍ରକାର ଲକ୍ଷଣ ବିଷୟରେ ବାଇବଲରେ ଲେଖାଯାଇଛି, ଯୋଉଟା ଆଜି ଘଟୁଛି। ହଜାର ହଜାର ବର୍ଷ ତଳେ ଯାହା ଲେଖାଯାଇଥିଲା, ଆଜି ତାହା ଘଟୁଛି। ଆମେ ଭାବୁଛୁ ବୈଜ୍ଞାନିକ ମାନେ 2 ଦିନ ପୂର୍ବରୁ କହିଦେଲେ, ଆମେ ଭାବୁଛୁ ବୈଜ୍ଞାନିକ ମାନେ ତାକୁ ଉଦ୍ଭାବନ କରିଛନ୍ତି। ଆମମାନଙ୍କର ଈଶ୍ୱର ତା ହଜାର ହଜାର ବର୍ଷ ପୂର୍ବରୁ କହିଛନ୍ତି ଏଇ ସମସ୍ତ ଘଟଣା ଘଟିବ ଆଉ ଯେତେବେଳେ ଘଟିବ ମୁଁ ଆଉ ଥରେ ଆସିବି, ମୋ ଲୋକମାନଙ୍କୁ ମୁଁ ନେଇଯିବି, ମୋ ଲୋକମାନଙ୍କୁ ମୁଁ କଣ କରିବି ନା ନେଇଯିବି। ତେଣୁକରି ମଣ୍ଡଳୀର ଉପସ୍ଥାନ ଆମର କଣ କରେ ନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରେ। ସେଥିପାଇଁ ଆମେ ମଣ୍ଡଳୀ ଯୋଗ ଦେବା ନିତାନ୍ତ ଆବଶ୍ୟକତା ରହିଛି। ଚତୁର୍ଥ ବିଷୟ ହେଉଛି କଣ? କାରଣ ଏହା ଆମର ଆଧ୍ୟାତ୍ମିକ ଜୀବନରେ କଣ କରେ? ଉନ୍ନତି ଆଣିଥାଏ। ଆମର ଆତ୍ମିକ ମଣ୍ଡଳୀରେ ଉପସ୍ଥାନ ଆମର ଆତ୍ମିକ ଜୀବନରେ କଣ କରେ? ଉନ୍ନତି ଆଣିଥାଏ। ଆତ୍ମିକ ଜୀବନରେ ଡେଭଲପ ହେଇଥାଏ। ସେଥିପାଇଁ ଅନେକ କ୍ଷେତ୍ରରେ ଆମେ ଭୟଭୀତ, ଆତଙ୍କିତ ହଉଛୁ। କାହିଁକି ନା ଆତ୍ମିକ ଜୀବନରେ ଆମେ ପରିପକ୍ୱ ହେଇନାହୁଁ, ଆତ୍ମିକ ଜୀବନରେ ଆମେ ବଢି ପାରୁନାହୁଁ। କଲସୀୟ 3 ପର୍ବ 16 ପଦରେ ଲେଖାଯାଏ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମମାନଙ୍କଠାରେ ବାସ କରୁ, ତୁମେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର।
ଖ୍ରୀଷ୍ଟଙ୍କ ବାକ୍ୟ ତୁମମାନଙ୍କ ହୃଦୟରେ ବାସ କରୁ। ତୁମମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ କଣ କର? ଶିକ୍ଷା ଓ ଚେତନା ଦିଅ ଏବଂ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କର, ସ୍ତୁତି ଗୀତ ଗାନ ଏବଂ ସ୍ତୁତି କର। ଖ୍ରୀଷ୍ଟଙ୍କର ବାକ୍ୟ ଆମେ କୋଉଠୁ ଶୁଣିବା? ମଣ୍ଡଳୀ ଗଲେ ଶୁଣିବା। ବାଇବଲ ଆମେ ପଢିପାରୁ। ଆଜିକାଲି ବିଭିନ୍ନ ପ୍ରକାର ମାଧ୍ୟମ ମଧ୍ୟ ଆମେ ଶୁଣିବା ପାଇଁ ବାହାରିଛି, ଆମେ ଶୁଣୁଛୁ, ଅନେକ ଲୋକମାନେ ଶୁଣୁଛନ୍ତି। କିନ୍ତୁ ମଣ୍ଡଳୀରେ ଯାଇ ବାକ୍ୟ ଶୁଣିବା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଈଶ୍ୱରଙ୍କର ଉପସ୍ଥିତିରେ ବସି ବାକ୍ୟ ଶୁଣିବା। ପ୍ରଭୁ କହିଲେ, ଯୋଉଠି ଦୁଇ କି ତିନି ଜଣ ମୋ ନାମରେ ଏକତ୍ରିତ, ମୋର ଉପସ୍ଥିତି ସେଇ ସ୍ଥାନରେ ଅଛି। ତେଣୁକରି ଗୀତ ରଚକ କୁହନ୍ତି, ମୁଁ ଯେପରି ପାପ ନ କରେ, ସେଥିପାଇଁ ମୋ ହୃଦୟ ମଧ୍ୟରେ ତୁମ ବାକ୍ୟକୁ ମୁଁ ସଞ୍ଚୟ କରି ରଖିଅଛି। ଆଜି ଖ୍ରୀଷ୍ଟ ଭାଇ ଭଉଣୀମାନେ, ମଣ୍ଡଳୀରେ ଉପସ୍ଥାନ ଆମ ଆତ୍ମିକ ଜୀବନକୁ କଣ କରେ ନା ବଢିବାରେ ସାହାଯ୍ୟ କରେ। ସେଥିପାଇଁ ମଣ୍ଡଳୀ ଯିବା ନିତାନ୍ତ ଆବଶ୍ୟକତା। ଯଦି ଆପଣ ଆତ୍ମିକ ଜୀବନରେ ବଢିବା ପାଇଁ ଚାହୁଁଛନ୍ତି, ଆଜିଠାରୁ ଆଉ ଗୋଟିଏ ଉପାସନା ମିସ୍ କରନ୍ତୁ ନାହିଁ। ଦ୍ୱିତୀୟ ତୀମଥି 2:15 ପଦ ଲେଖାଯାଏ, ସାଧୁ ପାଉଲ ଲେଖୁଛନ୍ତି, ତୀମଥିକୁ କହୁଛନ୍ତି, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ସତ୍ୟ ବାକ୍ୟକୁ ଯଥାର୍ଥ ଭାବେ ବ୍ୟବହାର କରି ଈଶ୍ୱରଙ୍କର ବାକ୍ୟକୁ ବ୍ୟବହାର କରିବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟକୁ ଜାଣିବା ଦରକାର ରହିଛି, ତାକୁ ମନେ ରଖିବା ଦରକାର ରହିଛି, ତାକୁ ଘୋଷିବା ଦରକାର ରହିଛି। ଈଶ୍ୱରଙ୍କର ବାକ୍ୟକୁ ଘୋଷିବା, ଶୁଣିବା, ମନେ ରଖିବା, ଶୁଣିବା, ମନେ ରଖିବା, ପୁଣି ଘୋଷିବା ଦରକାର ରହିଛି। ତେବେ ଯାଇ ଆମେ ଯଥାର୍ଥ ରୂପେ ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବା। ଆଜି ଖ୍ରୀଷ୍ଟଙ୍କ ବିଷୟରେ ଆମକୁ ପଚାରିଦେଲେ ଆମେ ଆଜି ଥତମତ ହେଇଯାଉଛୁ, କଣ କହିବୁ? ତାର କାରଣ ବାକ୍ୟର ଅଭାବ। ମଣ୍ଡଳୀ ଉପସ୍ଥାନ ଆମର ଆତ୍ମିକ ଜୀବନ କଣ କରିଥାଏ? ଉନ୍ନତ କରିଥାଏ। ପଞ୍ଚମ ବିଷୟ ହେଉଛି କଣ? ଏ ଆମର ନେତାଙ୍କ ହୃଦୟରେ କଣ କରେ? ଆନନ୍ଦ ଆଣି ଦେଇଥାଏ। ଏ ଆମର ନେତାଙ୍କ ଜୀବନରେ ମଣ୍ଡଳୀରେ ଯୋଗ ଦେବା ବା ଆମମାନଙ୍କ ଉପସ୍ଥାନ କଣ କରେ? ଆମର ଉପସ୍ଥିତି ଆମ ନେତାର ମନରେ ଆନନ୍ଦ ଆଣିଦିଏ। ଆମମାନଙ୍କ ସମସ୍ତଙ୍କର ନେତା ହଉଛନ୍ତି ଯୀଶୁ ଖ୍ରୀଷ୍ଟ, କିନ୍ତୁ ଦୃଶ୍ୟ ଭାବରେ ମଣ୍ଡଳୀର ପାଳକ ହଉଛନ୍ତି ଆମମାନଙ୍କର ଆତ୍ମିକ ନେତା। ଦୃଶ୍ୟ ଭାବରେ ପାଳକ ହଉଛି ଆମମାନଙ୍କର ଆତ୍ମିକ ନେତା, ଅଦୃଶ୍ୟ ଭାବରେ ଖ୍ରୀଷ୍ଟ ହଉଛନ୍ତି ମଣ୍ଡଳୀର ପୁଣି ଆମ ସମସ୍ତଙ୍କର ନେତା। ତେଣୁକରି ସେ ନେତାର ମନରେ କଣ କରେ? ଆନନ୍ଦ ଆଣିଦିଏ। ଯିଏକି ଆପଣଙ୍କ ଦୁଃଖ ସୁଖରେ, ଅସୁସ୍ଥତା ସମୟରେ, ବିପଦ ସମୟରେ, ନିରାଶ ସମୟରେ ଆପଣଙ୍କ ପାଖେ ଯାଇ ଛିଡା ହଉଛି, ସାନ୍ତ୍ୱନା କଥା କହୁଛି। ହୁଏତ ଲକ୍ଷ ଲକ୍ଷ ଟଙ୍କା ଦେଇ ନ ପାରନ୍ତି, 100 ଟଙ୍କା ଦେବା ପାଇଁ ଶକ୍ତି ଥାଇ ନପାରେ, କିନ୍ତୁ ଆପଣଙ୍କୁ ସାନ୍ତ୍ୱନା ଦଉଛନ୍ତି। ଦୁଃଖ ସମୟରେ, ନିରାଶ ସମୟରେ ଆପଣଙ୍କୁ ବଳ ଦଉଛନ୍ତି ମାନସିକ ଭାବରେ। ଯେ ଆପଣଙ୍କ ପାଇଁ ଦିନ ରାତି ପ୍ରାର୍ଥନା କରୁଛନ୍ତି, ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି, ମୁକ୍ତ ଆପଣଙ୍କ ମେଷମାନଙ୍କୁ କି ପ୍ରକାର ଭାବରେ ମୁଁ ବାକ୍ୟ ଦ୍ୱାରା ଆଗକୁ ବଢେଇବି, ମୋର ବିଶ୍ୱାସୀ ପରିବାରର ପିଲାମାନେ କି ପ୍ରକାର ଆତ୍ମିକ ଜୀବନରେ ବଢିବେ, ମୋର ବିଶ୍ୱାସୀ ପିଲାମାନେ କି ପ୍ରକାର ଜାଗତିକ ଜୀବନରେ, ପାଠପଢା ଜୀବନରେ ଆଗକୁ ଯିବେ। କିନ୍ତୁ ଅନେକ ସମୟରେ ତାଙ୍କୁ ଆମେ ଦୁଃଖ ଦେଇ ଦଉଛୁ, ତାଙ୍କୁ ଆମେ ଦୁଃଖ ଦଉଛୁ। ଆମେ ମଣ୍ଡଳୀକୁ ଯାଉନାହୁଁ, ତାଙ୍କ କଥାରେ ବାଧ୍ୟ ହଉନାହୁଁ। ତେଣୁକରି ବାଇବେଲ ଗୋଟେ କଥା କୁହେ, ଏବ୍ରୀ 13:17 ପଦ ଲେଖାଯାଏ, ତୁମମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କ ସଦୃଶ ସେମାନେ ତୁମମାନଙ୍କୁ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମମାନଙ୍କର କିଛି ଲାଭ ନାହିଁ। ଏହି ସ୍ଥାନରେ ଏବ୍ରୀ ଲେଖକ ଲେଖନ୍ତି ଯେ ତୁମମାନଙ୍କର ନେତାମାନଙ୍କର ବାଧ୍ୟ ହୋଇ ବଶୀଭୂତ ହଉ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ, ସେମାନଙ୍କ ସଦୃଶ ସେମାନେ ତୁମମାନଙ୍କର ଆତ୍ମିକ ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ପ୍ରହରୀର କାମ ହଉଛି ସତର୍କ କରିବା, ଜଣକୁ ଜାଗ୍ରତ କରିବା, ସଚେତନ କରିବା। ଆପଣଙ୍କର ମଣ୍ଡଳୀର ନେତା ପାଷ୍ଟର ହେଇପାରନ୍ତି, ଆଉ ସେ ଯେତେବେଳେ ଆପଣମାନଙ୍କୁ ଆତ୍ମିକ ଜୀବନରେ କଥା କୁହନ୍ତି, ଅନେକ ସମୟରେ ଆଜି ଖ୍ରୀଷ୍ଟ ବିଶ୍ୱାସ ଭାବନ୍ତି, ମତେ ଆକ୍ଷେପ କରି କହିଦେଲା, ମୋର ଭୁଲକୁ ଦେଖେଇ କହିଦେଲା, ଏମିତି ପାଳକ ମୋ ଦରକାର ନାହିଁ। କୋଉ କୋଉ ଜାଗାରେ ମାଡ଼ ମଧ୍ୟ ମାରି ପକାଉଛନ୍ତି, ଖରାପ ଭାଷା ମଧ୍ୟ ବ୍ୟବହାର କରୁଛନ୍ତି। ଯଦି ଆଜି ବାକ୍ୟ ଶୁଣୁଛନ୍ତି, ତେବେ ମନେ ରଖନ୍ତୁ, ତାଙ୍କୁ ଦୁଃଖ ଦିଅନ୍ତୁ ନାହିଁ। କାରଣ ଶେଷ ଗୋଟେ କଥା ଲେଖାଯାଉଛି, ସେ ଯଦି ଦୁଃଖରେ ତାହା କରେ, ତେବେ ତୁମମାନଙ୍କର କିଛି ଲାଭ ନାହିଁ। ଦୁଃଖରେ କଲେ ଲେଖା ହଉଛି, ଯେପରି ସେମାନେ ଦୁଃଖ ନ କରି ଆନନ୍ଦରେ ତାହା କରନ୍ତି, କରିପାରନ୍ତି, ସେଥିପାଇଁ ଆମେ ତାଙ୍କର ବାଧ୍ୟ ହବା। ଆଉ ଯଦି ସେ ଦୁଃଖରେ ତା କରେ, ତେବେ ତୁମମାନଙ୍କର କିଛି ଲାଭ ନାହିଁ। ଜାଗତିକ ଭାବରେ, ସ୍ୱର୍ଗୀୟ ଭାବରେ ପୁରସ୍କାରକୁ ହରେଇବେ। ତେଣୁକରି ତ ଦାଉଦ କହିଲେ ଗୋଟେ କଥା, ସାଉଲକୁ ସୁଯୋଗ ପାଇଲେ ମାରିଦେବା ପାଇଁ, କିନ୍ତୁ ଦାଉଦ ଗୋଟେ କଥା କହିଲେ, ମୁଁ ଅଭିଷିକ୍ତଙ୍କ ବିରୁଦ୍ଧରେ ମୋର ହସ୍ତ ଉଠେଇ ନପାରେ। ଆଜି କଣ ସେଇ ଅଭିଷିକ୍ତ ବ୍ୟକ୍ତିଙ୍କର ବିରୁଦ୍ଧରେ ଆପଣ ଯାଇ କଥା କହୁଛନ୍ତି କି? ତାଙ୍କ କଥାର ଅବାଧ୍ୟ ହଉଛନ୍ତି କି? ସେ ଆପଣ ପାଇଁ ଯୋଉ ପ୍ରହରୀ କର୍ମ କରୁଛନ୍ତି, ଜାଗ୍ରତ କାର୍ଯ୍ୟ କରୁଛନ୍ତି, ସତର୍କ କରିବାର କାର୍ଯ୍ୟ କରୁଛନ୍ତି, ଆତ୍ମିକ ଜୀବନ ସେ ପ୍ରହରୀ ଅଟନ୍ତି, ତାଙ୍କ କଥାକୁ ଆଜି ଅମାନ୍ୟ କରୁଛୁ କି? ତାଙ୍କ ଜୀବନ ମନରେ ଆଜି ଦୁଃଖ ଦଉଛୁ କି? ତେଣୁକରି ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆପଣଙ୍କର ମଣ୍ଡଳୀର ଉପସ୍ଥିତି ଆପଣମାନେ ତାଙ୍କ ଜୀବନରେ ମନରେ ଆନନ୍ଦ ଆଣିଦେବ। ଶେଷ ବିଷୟ, ଷଷ୍ଠ ବିଷୟ, କାରଣ ଏହା ସାଥୀ ବିଶ୍ୱାସୀଙ୍କୁ ଖ୍ରୀଷ୍ଟଙ୍କ ସହିତ ଲମ୍ବା ଚାଲିବାରେ ସାହାଯ୍ୟ କରିଥାଏ। ଆମର ମଣ୍ଡଳୀରେ ଉପସ୍ଥାନ ବା ଉପସ୍ଥିତି ଆମ ସାଥୀ ବିଶ୍ୱାସୀମାନଙ୍କୁ ପ୍ରଭୁରେ ଲମ୍ବା ଚାଲିବାରେ ସାହାଯ୍ୟ କରିଥାଏ, ଲମ୍ବା ଚାଲିବାରେ ସାହାଯ୍ୟ କରିଥାଏ। କାହିଁକି ନା ଆମେ ସାକ୍ଷ୍ୟ ଦଉ, ଆମ ସାକ୍ଷ୍ୟ ଅନ୍ୟ ଜୀବନରେ କଣ କରେ? ଆଶୀର୍ବାଦ ଆଣିଦିଏ, ବଳ ଆଣିଦିଏ। ଆମ ଜୀବନ ତ ଆଶୀର୍ବାଦ ଆଣୁଛୁ ବୋଲି ଆମେ କହୁଛୁ, କିନ୍ତୁ ଅନ୍ୟ ଜୀବନରେ ମଧ୍ୟ ଉତ୍ସାହ ଆଣିଦିଏ, ଆଉ ଗୋଟେ ଆଶା ଭରିଦିଏ। ତେଣୁକରି ପ୍ରଥମ ଥେସଲନୀକର 5 ପର୍ବ 11 ପଦ ଲେଖାଯାଏ, ଏଣୁ ଯେପରି କହୁଅଛ ସେହିପରି ପରସ୍ପରକୁ ସାନ୍ତ୍ୱନା ଦିଅ, ପୁଣି ପରସ୍ପର ନିଷ୍ଠା ଜନ୍ମାଅ। ପରସ୍ପରକୁ ତୁମେ କଣ କର? ସାନ୍ତ୍ୱନା ଦିଅ, ଆଉ ପରସ୍ପରକୁ ତୁମେ କଣ କର? ନିଷ୍ଠା ଜନ୍ମାଅ। ଆମର ଉପସ୍ଥିତି ଆମ ସାଥୀ ବିଶ୍ୱାସୀ ମାନଙ୍କୁ ପ୍ରଭୁରେ ଲମ୍ବା ବା ଦୀର୍ଘ ପଥ ଚାଲିବାରେ, ଆତ୍ମିକ ଜୀବନରେ ଦୀର୍ଘ ପଥରେ ଚାଲିବାରେ ସାହାଯ୍ୟ କରିଥାଏ। ତେବେ କଣ ଆପଣ ଚାହୁଁଛନ୍ତି କି ଆପଣ ସାଥୀ ବିଶ୍ୱାସୀ ଅଧିକ ଦିନ ପ୍ରଭୁଙ୍କ ଠାରେ ରୁହନ୍ତୁ, ପ୍ରଭୁରେ ଚାଲନ୍ତୁ, ପ୍ରଭୁରେ ବଢନ୍ତୁ? ତେବେ ଆପଣଙ୍କର ଉପସ୍ଥିତି ମଣ୍ଡଳୀରେ ନିତାନ୍ତ ଆବଶ୍ୟକତା ରହିଛି। ତେଣୁକରି ଏବ୍ରୀ ତାର ସେଇ 10 ପର୍ବ 24 ପଦ 25 ପଦ ଆମେ ପଢିଛୁ, ଆଉ ପଢିବା ପାଇଁ ମୁଁ ଚାହେଁ ନାହିଁ, କିନ୍ତୁ ଲେଖାଯାଉଛି, ପ୍ରେମ ସତ୍କ୍ରିୟାରେ ପ୍ରଭାବିତ ନିମନ୍ତେ ପରସ୍ପର ବିଷୟରେ ମନୋଯୋଗ କରୁ। ପ୍ରେମ ଏବଂ ସତ୍କ୍ରିୟାରେ ପ୍ରବର୍ତ୍ତାଇବା ପାଇଁ ପରସ୍ପରକୁ ଆମେ କଣ କରୁ? ବିଷୟରେ ଆମେ ମନୋଯୋଗ କରୁ। କାରଣ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ଆସୁଛି।
ପରସ୍ପରକୁ ଆମେ ଉତ୍ସାହ କରିବା ଦରକାର ରହିଛି। ପ୍ରେମରେ ଆମର ଉତ୍ତମ ସତ୍କ୍ରିୟା କହିଲେ ଆମର ଉତ୍ତମ କାର୍ଯ୍ୟରେ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ପ୍ରଭୁରେ ବଢିବା ପାଇଁ। ଅନେକ ଜାଗାରେ ମୁଁ ଦେଖିଛି, ସିଆଡ଼େ ମଣ୍ଡଳୀ ଉପାସନା ଚାଲିଥିବ, କେତେ ଜଣ ସାଥୀ ବିଶ୍ୱାସୀ ମାନେ ଏକଠି ହେଇକି କୋଉଠି ତାସ ଖେଳୁଥିବେ, ଆଉ ଗୋଟେ କଣ କରୁଥିବେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ, କୋଉଠି ବସି ଥଟ୍ଟା ମଜା କରୁଥିବେ, କୋଉଠି ବସି ଟିଭି ଦେଖୁଥିବେ। ତେବେ କଣ ଆମେ ତାଙ୍କୁ ଆତ୍ମିକ ଜୀବନରେ ଲମ୍ବା ଚାଲିବାରେ ସାହାଯ୍ୟ କରୁଛୁ ନା ତାଙ୍କର ଆତ୍ମିକ ଜୀବନକୁ ଆଜି ଆମେ ବିନାଶ କରିଦଉଛୁ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଆତ୍ମିକ ଜୀବନରେ ଆଉ ବଢିବା ପାଇଁ, ଆମର ଆତ୍ମିକ ଜୀବନରେ ଆଗକୁ ବଢିବା ପାଇଁ ବା ଆମ ଆତ୍ମିକ ଜୀବନରେ ଉନ୍ନତି ପାଇଁ, ଅନ୍ୟମାନଙ୍କର ଉନ୍ନତି ପାଇଁ, ଈଶ୍ୱରଙ୍କୁ ଖୁସି କରିବା ପାଇଁ, ଆମ ନେତାକୁ ଖୁସି କରିବା ପାଇଁ ମଣ୍ଡଳୀରେ ଉପସ୍ଥାନ ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଖ୍ରୀଷ୍ଟଙ୍କର ଆଦେଶ, ଏହା ଈଶ୍ୱରଙ୍କର ଆଦେଶ, ଏହା କୌଣସି ମନୁଷ୍ୟର ଶିଖେଇଥିବା ଜ୍ଞାନ ନୁହଁ। ଯୀଶୁ ଖ୍ରୀଷ୍ଟ ମଧ୍ୟ ଜଗତରେ ଥିବା ସମୟରେ ଈଶ୍ୱର ହେଲେ ମଧ୍ୟ ସିଧା ସେ ସିନା, କିନ୍ତୁ ସେ ଯାଉଥିଲେ ସମାଜ ଗୃହମାନଙ୍କୁ ଯାଉଥିଲେ ଆଉ ବ୍ୟବସ୍ଥା ପାଠ କରୁଥିଲେ। ଆଜି ସେଇ ପରମେଶ୍ୱର ଆପଣ କୁହନ୍ତି, ଆପଣଙ୍କର ଉପସ୍ଥିତି ମଣ୍ଡଳୀ ନିତାନ୍ତ ଆବଶ୍ୟକତା, ଏହା ପ୍ରଭୁଙ୍କର ଇଚ୍ଛା। ଆଉ ଆପଣଙ୍କର ଉପସ୍ଥିତି କଣ କରେ? କାହିଁକି ଆମେ ମଣ୍ଡଳୀକୁ ଯିବା ନା ଈଶ୍ୱରଙ୍କର ଇଚ୍ଛା ଆମ ହୃଦୟରେ ସେ ପ୍ରଥମ ସ୍ଥାନ ପାଆନ୍ତୁ। ଈଶ୍ୱରଙ୍କର ଇଚ୍ଛା ଆମ ଜୀବନ ତାଙ୍କୁ କଣ କରୁ ନା ପ୍ରଥମ ସ୍ଥାନ ପାଉ। ପୁଣି ଦ୍ୱିତୀୟ ବିଷୟ ହେଉଛି କଣ ନା ନୂତନ ବିଶ୍ୱାସୀ ମାନଙ୍କୁ ପ୍ରଭୁରେ ବଢିବାରେ କଣ କରିଥାଏ? ସାହାଯ୍ୟ କରିଥାଏ। ତୃତୀୟ ବିଷୟ ହେଉଛି କଣ? ଏହା ଆମର ଉପସ୍ଥିତି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଥାଏ। ଚତୁର୍ଥ ବିଷୟ ହେଉଛି କଣ ନା ଆମ ଆତ୍ମିକ ଜୀବନରେ ଉନ୍ନତି ଆଣିଥାଏ। ଆଉ ପଞ୍ଚମ ବିଷୟ ହେଉଛି କଣ? ଆମ ନେତାକୁ କଣ କରେ? ଖୁସି କରେ। ଆଉ ଷଷ୍ଠ ବିଷୟ ହେଉଛି କଣ ନା ସାଥୀ ବିଶ୍ୱାସୀ ମାନଙ୍କୁ ଲମ୍ବା ଚାଲିବାରେ ସାହାଯ୍ୟ କରେ। ତେଣୁକରି ଆସନ୍ତୁ, ସେ ମଣ୍ଡଳୀରେ ଉପସ୍ଥିତି ବା ଉପସ୍ଥାନ ଯେ ଗୁରୁତ୍ୱପୂର୍ଣ୍ଣ, ଆମେ ନିଜେ ଶିଖି ତାହା କରିବା ଏବଂ ଅନ୍ୟମାନଙ୍କୁ ଶିଖେଇବା। ତେବେ ଯାଇକି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ, ସାମାଜିକ ଜୀବନରେ ପ୍ରଭୁଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। କାରଣ ବାଇବେଲରେ ଲେଖାଯାଏ, ପ୍ରଥମରେ ମୋ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ତୁମକୁ ଦିଆଯିବ। ପ୍ରଭୁ ଆପଣଙ୍କ ଜୀବନରେ ସମସ୍ତ ବିଷୟ ଦେବା ପାଇଁ ଚାହାନ୍ତି, କେବଳ ଆପଣ ତାଙ୍କ ହୃଦୟରେ ପ୍ରଥମ ସ୍ଥାନ ଦିଅନ୍ତୁ। ଆଜି ଗୋଟେ ପ୍ରଶ୍ନ ନେଇଯିବା, ମୋ ହୃଦୟରେ ଈଶ୍ୱରଙ୍କ ଛଡା ଆଉ କିଏ ଆଜି ସ୍ଥାନ ପାଇଛି କି? ମୋ ସ୍ତ୍ରୀ ଆଜି ସ୍ଥାନ ପାଇଯାଇଛି କି? ମୋ ସ୍ୱାମୀ ଆଜି ସ୍ଥାନ ପାଇଛି କି? ମୋର ପିଲାମାନେ ଆଜି ସ୍ଥାନ ପାଇଛି କି? ମୋ ବାପା ମା ଆଜି ସ୍ଥାନ ପାଇଛି କି? ବା ଜଗତର ଅନ୍ୟାନ୍ୟ ବିଷୟ ଗୁଡ଼ିଏ ଆଜି ମୋବାଇଲ ହଉ, ଟିଭି ହଉ, ବା ବିଭିନ୍ନ ପ୍ରକାର ବିଷୟ ଯାହା ରହିଛି ଜଗତରେ, କମ୍ପ୍ୟୁଟର ହଉ, ଲ୍ୟାପଟପ୍ ହଉ, ବିଭିନ୍ନ ପ୍ରକାର ବିଷୟ, ବନ୍ଧୁ, ସାଙ୍ଗ ସାଥୀ କିଏ ଆଜି ମୋ ଜୀବନରେ ପ୍ରଥମ ସ୍ଥାନ ନେଇଛି? ନିଜ ଜୀବନକୁ ସମୀକ୍ଷା କରିବା, ପ୍ରଭୁଙ୍କୁ ସମର୍ପଣ କରିବା। ଆଜି ମଧ୍ୟ ସେ ଚାହାନ୍ତି, ଆଉ ସେ ଆଜି ସେ କାଲବରୀ କ୍ରୁଶରୁ ଆଜି ମଧ୍ୟ ସେଇ ତାଙ୍କ ସେ ପ୍ରେମର ହସ୍ତକୁ ବଢେଇ, ସେ କଣ୍ଟାବିନ୍ଧାର ହସ୍ତକୁ ବଢେଇ ସେ କୁହନ୍ତି, ହେ ମୋର ପୁଅ ଝିଅମାନେ, ମୋ ନିକଟକୁ ଆସ, ମୋ ନିକଟକୁ ଆସ, ମୁଁ ତୁମକୁ ଆଉ ଥରେ ପରିଷ୍କାର କରି, ମାର୍ଜିତ କରି ମୁଁ ବିଶ୍ୱାସ ଜୀବନ ଆଗକୁ ବଢେଇ ନେବା ପାଇଁ ଚାହେଁ। ଯଦି ଆପଣ ଇଚ୍ଛା କରୁଛନ୍ତି, ନିଜକୁ ସମର୍ପଣ କରନ୍ତୁ। ନିଜ ସେଇ ଈଶ୍ୱରଙ୍କ ଠାରୁ ପ୍ରଥମ ସ୍ଥାନ ପାଇଥିବା ବିଷୟକୁ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଜି ଆଉ ଥରେ ନୂଆ ଭାବରେ ଗଢ଼ି ତାଙ୍କର ବାକ୍ୟ ଅନୁସାରେ ଆଗକୁ କଢ଼େଇ ନେବା ପାଇଁ ଚାହାନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ, ତୁମର ପ୍ରଶଂସା, ତୁମ ସ୍ତୁତି କରୁଛି ପ୍ରଭୁ। ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ, ଆଉ ସେଥିପାଇଁ ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ଯେତେବେଳେ ବାକ୍ୟ ଶୁଣିଛନ୍ତି ପ୍ରଭୁ, ଯଦି ପ୍ରଭୁ ଏହି ସମୟରେ ପ୍ରଭୁ ବାକ୍ୟ ଶୁଣିବା ପରେ ଯଦି କେହି ପ୍ରଭୁ ସେଇ ତୁମକୁ ପ୍ରଥମ ସ୍ଥାନ ଦେବା ବଦଳରେ କାହାକୁ ଯଦି ପ୍ରଥମ ସ୍ଥାନ ଦେଇଛନ୍ତି ପ୍ରଭୁ, ଆଉ ସେ ଚାହୁଁଛନ୍ତି ଆଜି ପ୍ରଭୁ ତାକୁ ଛାଡ଼ି ପ୍ରଭୁ ତୁମକୁ ପ୍ରଥମ ସ୍ଥାନ ଦେବା ନିମନ୍ତେ, ସେ ଭାଇ ଭଉଣୀମାନଙ୍କ ଜୀବନରେ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ସେଇ ତୁମର ବ୍ୟତୀତ ଆଉ ଯେଉଁ ଅନ୍ୟ ପ୍ରଥମ ସ୍ଥାନ ପାଇଛି, ସେ ବିଷୟ ପ୍ରଭୁ ତୁମ ନାମ ଯୀଶୁ ନାମ ତୁମେ କରି ପ୍ରାର୍ଥନା କରୁଛୁ ପ୍ରଭୁ। କେବଳ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ପ୍ରଭୁ ଗୌରବ ପାଅ। ଯଦି କେହି ସମସ୍ୟା, ଦୁଃଖ, କଷ୍ଟ ମଧ୍ୟ ଗତି କରୁଛନ୍ତି ପ୍ରଭୁ, ତା ସେ ସମସ୍ତ ସମସ୍ୟା, ଦୁଃଖ, କଷ୍ଟ ଗୁଡ଼ିକୁ ପ୍ରଭୁ ତୁମ ସେଇ ଯୀଶୁ ନାମ ତୁମେ କରି ପ୍ରାର୍ଥନା କରୁଛୁ ପ୍ରଭୁ। କେବଳ ପ୍ରଭୁ ତୁମ ସେଇ ଆତ୍ମା ଶକ୍ତି କାର୍ଯ୍ୟ ତୁମେ କରି ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ପୁତ୍ର ନାଜରୀୟ ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍।